ଶବବାହୀ ଗାଡ଼ି ନ ମିଳିବାରୁ ସାଇକେଲରେ ମୃତଦେହ ବହନ, ପାଇକମାଳରେ ହୃଦୟବିଦାରକ ଘଟଣା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଳ ବ୍ଲକର କଣ୍ଟାପଡ଼ା ଗାଁରୁ ଏକ ହୃଦୟବିଦାରକ ଏବଂ ମାନବିକତାକୁ ଦୋହଲାଇ ଦେବା ଭଳି ଘଟଣା ସାମ୍ନାକୁ ଆସିଛି। ଗାଁର ଜଣେ ବୃଦ୍ଧା ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଶ୍ମଶାନକୁ ନେବା ପାଇଁ ଶବବାହୀ ଗାଡ଼ି ନ ମିଳିବାରୁ ପରିବାର ଲୋକ ଚରମ ଅସହାୟତାର ସମ୍ମୁଖୀନ ହୋଇଥିଲେ। ଶେଷରେ ବାଧ୍ୟ ହୋଇ ସେମାନେ ବୃଦ୍ଧାଙ୍କ ମୃତଦେହକୁ ଏକ ସାଇକେଲରେ ବୋହି ଶ୍ମଶାନକୁ ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୃଦ୍ଧା ମହିଳାଙ୍କ ମୃତ୍ୟୁ ପରେ ପରିବାର ଲୋକ ଶବବାହୀ ଯାନ ପାଇଁ ଚେଷ୍ଟା କରିଥିଲେ। ତେବେ ସମୟରେ କୌଣସି ସରକାରୀ କିମ୍ବା ବେସରକାରୀ ଶବବାହୀ ଗାଡ଼ି ଉପଲବ୍ଧ ନ ହେବାରୁ ସେମାନେ ଅନ୍ୟ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ସାଇକେଲର ସାହାଯ୍ୟରେ ମୃତଦେହକୁ ଶ୍ମଶାନକୁ ନେଇଥିଲେ। ଏହି ଦୃଶ୍ୟଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଲୋକଙ୍କ ମଧ୍ୟରେ ଗଭୀର କ୍ଷୋଭ ସୃଷ୍ଟି ହୋଇଛି। ଏହି ଘଟଣା ପୁଣି ଥରେ ଗ୍ରାମାଞ୍ଚଳରେ ମୌଳିକ ସୁବିଧା ଓ ଜରୁରୀକାଳୀନ ସେବାର ଅଭାବକୁ ସାମ୍ନାକୁ ଆଣିଛି। ସରକାରଙ୍କ ପକ୍ଷରେ ଗରିବ ଓ ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ସେବା ଯୋଗାଇ ଦିଆଯାଉଥିବା ଦାବି କରାଯାଉଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ସେହି ସୁବିଧା ସମୟରେ ଲୋକଙ୍କ ପାଖରେ ପହଞ୍ଚୁନଥିବା ଅଭିଯୋଗ ହେଉଛି। ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି, ଯଦି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଶେଷ ଯାତ୍ରା ପାଇଁ ମଧ୍ୟ ଯଦି ଆବଶ୍ୟକ ସୁବିଧା ମିଳୁନାହିଁ, ତେବେ ଏହା ପ୍ରଶାସନିକ ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନ ସୃଷ୍ଟି କରୁଛି। ଗ୍ରାମାଞ୍ଚଳରେ ଶବବାହୀ ଯାନ ସେବାକୁ ଅଧିକ ସୁଦୃଢ଼ କରିବା ସହ ଏହିଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଘଟଣାଟି ସମଗ୍ର ପାଇକମାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଗରିବ ଓ ଅସହାୟ ପରିବାରମାନଙ୍କ ପାଇଁ ଜରୁରୀ ସେବା ଉପଲବ୍ଧତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି।
ତମର ନାଁ କେନା ଗୋ?
ମୋ ନାଁ ଆରତୀ ବଗର୍ତ୍ତି।
କାଣା ଘଟଣା ଘଟିଛି ତମର ପଡ଼ାରେ?
ଘଟଣା ବେଲେ ବୁଢ଼ୀ ଘର ଦୁଇ ମା ଝି ଥିଲେ, କିଏ ନି ଥାଇ। ଆଉ ତାର ବହ ବି ଅଲଗା ରହୁଥିଲା, ସେ ତାର ଛୁଆ ଦିନଟାକେ ନେଇକରି। ଆଉ ବୁଢ଼ୀ ପଡ଼ବାର ତ 3-4 ମାସ ହେଇଗଲାନ। ଆଉ ଆଜ ଆମେ ଜାନବା ଲାଗି ପାଇଲୁ ଯେ ବୁଢ଼ୀ ସକାଳେ 8 ବଜେ ଖରାପ ହେଇଛି। ବେଲେ ଯାହା ଯାହାକେ ଡାକନୁ, ତାର ଲୋକ ବା କିଏ ନି ଆସିଲେ। କିଏ କିଏ ନି ଆସିଲେ, ଆମେ ନି ଜାନୁ ନି ଯାଉଁ ବୋଲି ସଭେ କହିଲେ ତାର ଲୋକ ବା। ବେଲେ ବାଧ୍ୟରେ ଆମକୁ ଗୁଲଗୁଲା ଲାଗଲା। ଆମେ ନିଜେ ଆସିକରି, ଆମେ ଦୁଇ ଚାରି ଜଣ ଆସିକରି ସହଯୋଗ କଲୁ।
କିଏ କେନ୍ତା ସାଇକେଲରେ ବୋହିକି ନେଲା ବୋଲୁଛନ୍, କାଣା?
ହଁ, ସାଇକେଲରେ ନିଆ ହେଲା। ଆମେ ସହଯୋଗ କଲା ଲାଗଲୁ। ସେ ତାର ନାତି ଆଉ ତାର ଝି ଆଉ ବୁହିବା ଲାଗି ତ କିଏ ନି ଥାଇ ବେଲେ କେନ୍ତା କରମୁ କହ? ସାଇକେଲରେ ଜୁଗରାଲୁ, ବାନ୍ଧି ଛାନ୍ଧି କରି ଜୁଗରାଲୁ, ନେଲୁ, ଯାହା କୁଡ଼ବାର କଥା କୁଡ଼ଲୁ, ମ୍ୟାଟ୍ ଯେତିକି ସକ୍ଷମ ଥିଲା କୁଡ଼ଲୁ, ଆଉ ମ୍ୟାଟ୍ ମୁଟା ଦେଇକରି ଇହାଦେ ଏଇଛୁ।
ବାବୁ।
ମୋର୍ ନାଁ ଶୁଭମ ବଛା।
ଆଜ ଯଦି ବୁଢ଼ୀ ଖରାପ ହେଲେ ତାଙ୍କର ତୁଇ କାଁ କରଛୁ, ତାକୁ କାଁ କହୁଥିଲୁ?
ମୋର୍ ଆଇ ଏ।
ହଁ, କେନ୍ତା କଲୁ, କାଣା ଘଟଣା ଘଟିଥିଲା ଯେ?
ବେଲେ ପଡ଼ା ପାଖେ ପଡ଼ିଥିଲେ ଯେ ନି ବାହାରିଲେ ବେଲେ ମୋର୍ ନାନା ଆଉ ମୁଇଁ ନେନୁ ଦୁଇଟା, ଆଉ କିନି ସାଇକେଲ ଥି ଲଦିକିରି ନେନୁ କଣ୍ଟାକେ।
ବୁଢ଼ୀ ସାଇକେଲ ଥି ଲଦଲୁ, କାଣା ହେଲା କହ?
ମୋର୍ ମା, ମୋର୍ ନାନା ଏଇଟା ସବୁ ଲଦନୁ, ଆମେ ଦୁଇଟା ଲଦନୁ ଆଉ ସାଇକେଲ ଥି ନେନୁ ଆଉ କିନି କଣ୍ଟାନ ଗାଡ଼ ଗୁଡ଼ା କନୁ ହାତେ କନୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।